ଆମର ଗ୍ରୁପ୍ କ୍ୟାମ୍ପିଂ ଆପଣମାନଙ୍କୁ କେମିତି ଆଜି ଲାଗିବ, ନିଶ୍ଚୟ କମେଣ୍ଟରେ ମତାମତ ଜଣାନ୍ତୁ।
ଲାଗିବ?
ତ ବଲ୍ଲଭ ଭାଇ ଆମର ଫାଷ୍ଟ ସବସ୍କ୍ରାଇବର ନୀଳାମ୍ବର ଭାଇଙ୍କୁ ଦେଉଛନ୍ତି।
ଆମର ନୀଳାମ୍ବର ଭାଇଙ୍କୁ ଦଉଛି।
ଇଏ ହେଉଛନ୍ତି ଆମର ଫାଷ୍ଟ ସବସ୍କ୍ରାଇବର। ତା ସହ
ଆମର ସେକେଣ୍ଡ ସବସ୍କ୍ରାଇବର ବିଷ୍ଣୁ ଭାଇ ଧରନ୍ତୁ।
ଆଉ ଆମେ ତ
ଆମେ ତ ଭାଇ ଭାଇ, ପିତବାସ ଭାଇ, ମୁଁ ବଲ୍ଲଭ ଭାଇ। ବର୍ତ୍ତମାନ ଆଜିର କ୍ୟାମ୍ପିଂର ରେସିପିକୁ ଆମେ ଟେଷ୍ଟ କରିବା କେମିତି ହେଇଛି। ଆପଣମାନେ ବି ତାର ମଜା ନିଅନ୍ତୁ।
ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆଉ ଦୁଇ ଜଣ ବନ୍ଧୁଙ୍କୁ ଆଣିବୁ।
ଆମର ଯିଏ ଅଛନ୍ତି କୃଷ୍ଣା ଭାଇ,
କୃଷ୍ଣା ଭାଇ ଏବଂ ଆମର ଲକ୍ଷ୍ମୀନାଥ ଭାଇ, ତାଙ୍କୁ ଆମେ ଆଣିବା ପାଇଁ ଟ୍ରାଏ କରିବୁ।
ଲକ୍ଷ୍ମୀନାଥ।
ତ ଦେଖିବା ଆଜିର ରେସିପି କେମିତି ଲାଗୁଛି, ତାର ମଜା ନେବା। ଖାଆନ୍ତୁ ଭାଇମାନେ।
ବିଷ୍ଣୁ ଭାଇ, କେମିତି ହେଇଛି?
ହଁ, ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଆମେ ପୁଣି ଥରେ ଗୋଟିଏ ନୂଆ ପ୍ଲେସ୍ରେ ଆସିକି ପହଞ୍ଚିଛୁ ବଲ୍ଲଭ ଭାଇ ସହିତ। ବଲ୍ଲଭ ଭାଇ, ନମସ୍ତେ।
ନମସ୍ତେ ପିତବାସ ଭାଇ।
ତ ପର୍ସନାଲ ପ୍ରୋବ୍ଲେମ୍ ଆମର ଦୁଇ ଜଣଙ୍କର ଚାଲିଥିଲା, ଯାହାଫଳରେ କି ଆମେ ଠିକ୍ ସମୟରେ ଭିଡ଼ିଓ ପକାଇ ପାରିନଥିଲୁ। ତ 15 ଦିନ ପରେ ପୁଣି ଥରେ ଆଜି ଗୋଟିଏ ଆମେ ନୂଆ ପ୍ଲେସ୍ରେ ଆସିକି ପହଞ୍ଚିଛୁ। ଆପଣମାନଙ୍କୁ ଆମେ ନୂଆ ବର୍ଷର ୱିଶ୍ ମଧ୍ୟ କରିପାରିଲୁନି। ଆଜି ଆମେ ଗୋଟିଏ ବହୁତ ବଡ଼ ଜଙ୍ଗଲରେ ଆସିକି ପହଞ୍ଚିଛୁ। ଏଇ ଜଙ୍ଗଲରେ ଆଜି ଆମେ କ୍ୟାମ୍ପିଂ କରିବା। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି। ତ ଆମେ ଗୋଟିଏ ସୁଇଟେବୁଲ୍ ପ୍ଲେସ୍ ଗୋଟେ ବାଛିଛୁ। ଏଇ ପ୍ଲେସ୍ରେ ବର୍ତ୍ତମାନ ଟେଣ୍ଟଟା ଆମେ ସେଟଅପ୍ କରିବା। ଟେଣ୍ଟ ସେଟଅପ୍ କରିକି ଏଠି ଆମେ କ୍ୟାମ୍ପିଂଟା ଷ୍ଟାର୍ଟ କରିବା। ଫାଇନାଲି ଆମେ ଏଠି ଚୁଲି କରିବା ଆଉ ଏଠି ଆମେ ଟେଣ୍ଟ ଲଗେଇବା। ତ ଆମ ସହିତ ଆଉ ଦୁଇ ଜଣ ଭାଇ ଆସିଛନ୍ତି, ତେଣୁ ଏଇଟା ଆମର ଗ୍ରୁପ୍ କ୍ୟାମ୍ପିଂ ହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟେଣ୍ଟ ସେଟଅପ୍ କରିସାରିଛୁ। ବର୍ତ୍ତମାନ ବଲ୍ଲଭ ଭାଇ ଆମକୁ କ'ଣ ରେସିପି ବନେଇକି ଦେଖେଇବେ। ତ ଆମେ ଆଜି ଚାରିଜଣ ଗୋଟେ ଗ୍ରୁପ୍ କ୍ୟାମ୍ପିଂରେ ଆସିଛୁ। ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଏଠି ବଲ୍ଲଭ ଭାଇ ତାଙ୍କର ତ ବଲ୍ଲଭ ଭାଇ ଆଜି କ'ଣ ଆଇଟମ୍ ବନେଇବେ?
ମୁଁ ନିଆଁ ଲଗାଉଛି। ଆଇଟମ୍ ଆଜି ହେବ କୋବିର ଗୋଟେ ସ୍ପେସିଆଲ ରେସିପି ହେବ, ଯେଉଁଟାକି ବେସନ ସହିତ।
ତ ଫୁଲକୋବିର ଗୋଟେ ସ୍ପେଶିଆଲ ରେସିପି ଗୋଟେ ବନେଇବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଫୁଲକୋବିର ରେସିପି ବନେଇବା। ତ ଫୁଲକୋବିର ଚିପ୍ସ ହେବ। ଫ୍ରେଣ୍ଡସ୍, ଆକ୍ଚୁଆଲି ବଲ୍ଲଭ ଭାଇ ଯେଉଁଟା ବନାଉଛନ୍ତି ଆମକୁ କିଛି କହିନଥାଉଛନ୍ତି। ମୋତେ କେବଳ ଏଇଟା ଦାୟିତ୍ୱ ମିଳିଛି ଫୁଲକୋବିକୁ ଛୋଟିଆ ଛୋଟିଆ କାଟିବା ପାଇଁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମର କ୍ୟାମ୍ପ ଫାୟାର ହୁତୁ ହୁତୁ ହୋଇ ଜଳୁଛି। ଏପଟେ ଆମର ପିତବାସ ଭାଇ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସଲ୍ଟ, ଏ ହେଉଛି ହଳଦୀ ପାଉଡର। ଟିକେ ସବୁ ପକେଇବି।
ଧନିଆ ପତ୍ର ଦିଅନ୍ତୁ।
ପାନିଆ କରିଦେବି। ଆଉ ଟିକେ ବେସନ ପକେଇନ, ଆଉ ବେସନ ଟିକେ ପକ। ମୋଟା ହେଇଗଲା। ହଉ। ଲୁଣ ଦେଇଦେବି। ଥାଉ ଥାଉ, ଏତେ ଥାଉ।
ବର୍ତ୍ତମାନ ବଲ୍ଲଭ ଭାଇ ସର୍ଭ କରୁଛନ୍ତି।
ଦେଖନ୍ତୁ, ଇଏ ହେଉଛି ଆମର କୋବି ପକୋଡ଼ା ଆଉ ତା ସହିତ ସ୍ପେଶିଆଲ ଟମାଟୋ ଚଟଣି। ତ ଆଜିର କ୍ୟାମ୍ପିଂ କେମିତି ଲାଗୁଛି କୁହ? କ୍ୟାମ୍ପିଂ ଭଲ ଲାଗୁଛି ତ?
ଭଲ, ଖୁସି ଲାଗିଲା।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖ ଫ୍ରେଣ୍ଡସ୍, ଚାରିଆଡ଼େ ପୁରା ଜଙ୍ଗଲ, ବର୍ତ୍ତମାନ ଅନ୍ଧାର ହେବାରେ ବି ଲାଗିଲାଣି। ବଲ୍ଲଭ ଭାଇ ଚଟଣି ସର୍ଭ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମର ଗ୍ରୁପ୍ କ୍ୟାମ୍ପିଂ ଆପଣମାନଙ୍କୁ କେମିତି ଆଜି ଲାଗିବ, ନିଶ୍ଚୟ କମେଣ୍ଟରେ ମତାମତ ଜଣାନ୍ତୁ।
ଲାଗିବ?
ତ ବଲ୍ଲଭ ଭାଇ ଆମର ଫାଷ୍ଟ ସବସ୍କ୍ରାଇବର ନୀଳାମ୍ବର ଭାଇଙ୍କୁ ଦଉଛନ୍ତି।
ଆମର ନୀଳାମ୍ବର ଭାଇଙ୍କୁ ଦଉଛି।
ଇଏ ହେଉଛନ୍ତି ଆମର ଫାଷ୍ଟ ସବସ୍କ୍ରାଇବର। ତା ସହ
ଆମର ସେକେଣ୍ଡ ସବସ୍କ୍ରାଇବର ବିଷ୍ଣୁ ଭାଇ ଧରନ୍ତୁ।
ଆଉ ଆମେ ତ
ଆମେ ତ ଭାଇ ଭାଇ, ଆମ ପିତବାସ ଭାଇ, ମୁଁ ବଲ୍ଲଭ ଭାଇ। ବର୍ତ୍ତମାନ ଆଜିର କ୍ୟାମ୍ପିଂର ରେସିପିକୁ ଆମେ ଟେଷ୍ଟ କରିବା କେମିତି ହେଇଛି। ଆପଣମାନେ ବି ତାର ମଜା ନିଅନ୍ତୁ।
ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆଉ ଦୁଇ ଜଣ ବନ୍ଧୁଙ୍କୁ ଆଣିବୁ।
ଆମର ଯିଏ ଅଛନ୍ତି କୃଷ୍ଣା ଭାଇ,
କୃଷ୍ଣା ଭାଇ ଏବଂ ଆମର ଲକ୍ଷ୍ମୀନାଥ ଭାଇ, ତାଙ୍କୁ ଆମେ ଆଣିବା ପାଇଁ ଟ୍ରାଏ କରିବୁ।
ଲକ୍ଷ୍ମୀନାଥ।
ତ ଦେଖିବା ଆଜିର ରେସିପି କେମିତି ଲାଗୁଛି, ତାର ମଜା ନେବା। ଖାଆନ୍ତୁ ଭାଇମାନେ।
ବିଷ୍ଣୁ ଭାଇ, କେମିତି ହେଇଛି?
ହଁ, ବହୁତ ବଢ଼ିଆ ଲାଗେ।
ହଁ ପିତବାସ ଭାଇ, ଗୋଟେ କଥା କହିବି, ଘରେ ଯଦି ଆମେ ଏମିତି ରେସିପି ଯଦି ତିଆରି କରି ଖାଇବା, ଏତେ ଟେଷ୍ଟ କାହିଁକି ଲାଗେ ନାହିଁ?
ସେଇଟା ମୁଁ ବି ବୁଝିପାରିନି, ଆଉ ଆପଣମାନେ ବି ଜାଣିଥିବେ ଦର୍ଶକ ବନ୍ଧୁ। ତ ଯେଉଁ ଜିନିଷ ଆମେ ବାହାରେ ବନେଇକି ଖାଉ, ତାର ଟେଷ୍ଟ ନିଶ୍ଚୟ କିଛି ନା କିଛି ଟିକେ ଅଧିକା ହିଁ ଥାଏ।
ଫ୍ୟାନ୍ ଭିତରେ ବସ।
ହେଁ?
ଫ୍ୟାନ୍ ଗଡ଼ା ହେଇକି ବସ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟେଣ୍ଟ ଭିତରେ ଅଛି। ମୋତେ ଟିକେ ଟାୟାର୍ଡ଼ ଟିକେ ଲାଗୁଛି, ତେଣୁ ମୁଁ ଭାବୁଛି ଟିକେ ଶୋଇପଡ଼ିବି, ତାପରେ ଆମେମାନେ ବାହାରିବୁ। ଆଉ ଭାଇମାନେ ଅଛନ୍ତି ବାହାରେ, ସେମାନେ ସେଟ୍ ସାଟ୍ ଦେଖୁଛନ୍ତି, ସବୁ ପ୍ୟାକଅପ୍ କରୁଛନ୍ତି। ତ ସେ ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ କରିବି। ତ ଏ ଲିଲ ଗଲା ଟିକେ। ଗଲା କି ଲିଲ? ଏ ଲିଲ।
ଭଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର କ୍ୟାମ୍ପିଂଟା ଏଇଠି ଆମେ ଏଣ୍ଡ କରିବା। ତ ଆପଣମାନଙ୍କୁ ଆମର ଏଇ ଯେଉଁ କ୍ୟାମ୍ପିଂ, ଗ୍ରୁପ୍ କ୍ୟାମ୍ପିଂ ଆପଣମାନଙ୍କୁ କେମିତି ଲାଗିଲା?
ନିଶ୍ଚୟ କମେଣ୍ଟରେ ଆପଣଙ୍କର ମତାମତ ଦେବେ।
ତା ସହ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆମେ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ତାଙ୍କୁ ହିଁ ଆମେ ଆମର ଗ୍ରୁପ୍ କ୍ୟାମ୍ପିଂରେ ସାମିଲ କରୁଛୁ। ଆଉ ତାଙ୍କ ସହିତ ମିଶିକି କିଛି ଗୋଟେ ବନେଇକି ଖାଇବା ପାଇଁ ମଧ୍ୟ ଆମକୁ ଟିକେ ଭଲ ଲାଗୁଛି। ତ ଆମ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଏଇଠି ଆମେ ଆମର କ୍ୟାମ୍ପିଂ ଏଣ୍ଡ କରିବା। ପୁଣି ଆମେ ନେକ୍ସଟ କ୍ୟାମ୍ପିଂରେ ପୁଣି ଥରେ ଆମେ ଦେଖା ହେବା।